କନ୍ଧମାଳ ସଂସଦୀୟ କ୍ଷେତ୍ରର ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ଲୋକାର୍ପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ ଭିତ୍ତିପ୍ରସ୍ତର ସ୍ଥାପନ ଓ ଲୋକାର୍ପଣ କରିଛନ୍ତି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଓ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଢୋଲପିଟାଠାରେ 10 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା ବ୍ରିଜ୍ ପାଇଁ ଭିତ୍ତିପ୍ରସ୍ତର ଦେଇଛନ୍ତି ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ପରେ ଭଞ୍ଜନଗର ବ୍ଲକ ଛକରେ ମହାତ୍ମା ଗାନ୍ଧୀଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଥିଲେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ପରେ ଭଞ୍ଜନଗରଠାରୁ ଡହ ପର୍ଯ୍ୟନ୍ତ 19 କିଲୋମିଟର ରାସ୍ତାର ପ୍ରଶସ୍ତିକରଣ ପାଇଁ ଶୁଭ ଦିଆଯାଇଥିଲା। 35 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ଏହି ରାସ୍ତା। ଏହାସହ ବାଉଁଶ ଲୁଣ୍ଡି, ବଡ଼କୋଦଣ୍ଡା ଓ ଡୁମାକୁମ୍ପା ପଞ୍ଚାୟତର ହିତାଧିକାରୀଙ୍କୁ ବିଏସ୍କେୱାଇ ନବୀନ କାର୍ଡ ବଣ୍ଟନ କରିଥିଲେ ଉଭୟ ସାଂସଦ ଏବଂ ମନ୍ତ୍ରୀ। ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଜାରି ରହିଥିବା କହିଛନ୍ତି ସାଂସଦ ଡକ୍ଟର ସାମନ୍ତ।
ଆମେ ଆଜି ଢୋଲପିଟା ଠାରେ ଏକ ସୁଉଚ୍ଚ ସେତୁର ପ୍ରାୟ 10 କୋଟି ଟଙ୍କା ଖର୍ଚ୍ଚ ହେଇ ନିର୍ମାଣ ହେବ, ତାର ଶୁଭ ପ୍ରଦାନ କରିଛୁ। ପରବର୍ତ୍ତୀ ସମୟରେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତିର ଉନ୍ମୋଚନ ହେଇଛି ବ୍ଲକ ଛକରେ। ତାପରେ ଭଞ୍ଜନଗର ଠାରୁ ଡହ ଭାୟା ବଡ଼କୋଦଣ୍ଡା ରାସ୍ତା 19 କିଲୋମିଟର ରାସ୍ତାର ଉନ୍ନତିକରଣ ପାଇଁ 35 କୋଟି ଟଙ୍କାରେ ଉନ୍ନତିକରଣ କାର୍ଯ୍ୟର ଶୁଭ ପ୍ରଦାନ କରାହେଇଛି। ତା ପରବର୍ତ୍ତୀ ସମୟରେ ଆସିଛୁ, ଏ ଅଞ୍ଚଳର ବହୁ ଦିନର ଦାବି ଥିଲା ଏଠି ଏକ ଉନ୍ନତ ସ୍ୱାସ୍ଥ୍ୟ ଅନୁଷ୍ଠାନ ଗଢ଼ିବା ପାଇଁ। ମୁଁ ଦୃଷ୍ଟି ଆକର୍ଷଣ କରିଥିଲି ମାନ୍ୟବର ସାଂସଦଙ୍କର କୋଭିଡ ଟାଇମରେ। ସେ ବିଭିନ୍ନ କୋଭିଡ ଟାଇମରେ ଆପଣମାନେ ଜାଣନ୍ତି, ସାରା ଓଡ଼ିଶାର ବିଭିନ୍ନ କୋଣେ ଅନୁକୋଣେ ଯୋଉଠି ଅସୁବିଧା ହବ, କେହି ସ୍ୱାସ୍ଥ୍ୟ ସେବା ଯୋଗାଇବେ ନାହିଁ, କିମ୍ସ ହସ୍ପିଟାଲ ବାଲା ଆଗେଇ ଆସିବେ ସେଇଠି ଯୋଗାଇବା ପାଇଁ। ସେ କନ୍ଧମାଳ ହଉ, ସେ ବଲାଙ୍ଗୀର ହଉ, ସେ ବାରିପଦା ହଉ, ସରି ମୟୂରଭଞ୍ଜ ହଉ, ଯୋଉଠି କେହି ସହଯୋଗ କରିବା ପାଇଁ ଡରିବେ, ସେଠି କିମ୍ସ ଦାୟିତ୍ୱ ନୁହେଁ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ।
ଭଞ୍ଜନଗରରେ ବହୁତ ପ୍ରକାର କାର୍ଯ୍ୟକ୍ରମ ଆମେ ଏଠି କଲୁ। ପ୍ରଥମେ ତ ମାନ୍ୟବର ମନ୍ତ୍ରୀ, ଅର୍ଥମନ୍ତ୍ରୀ ତଥା ଏ ଅଞ୍ଚଳର ମାନ୍ୟବର ବିଧାୟକ ବିକ୍ରମ ଆରୁଖ ମହୋଦୟ ମହାତ୍ମା ଗାନ୍ଧୀଙ୍କ ବିରାଟ ଷ୍ଟାଚ୍ୟୁ ଉଦ୍ଘାଟନ କଲେ। ତାପରେ ଭଞ୍ଜନଗର ଦହ 19 କିଲୋମିଟର ରାସ୍ତା 35 କୋଟି ଟଙ୍କା ବ୍ୟୟରେ ତାର ଯେଉଁ ପ୍ରଶସ୍ତିକରଣ ହେଉଛି, ତାକୁ ଆରମ୍ଭ କରାହେଲା। ତାପରେ ଆମେ ଆସିକିରି ଏଠି ଭଞ୍ଜନଗରରେ ଆମର କିଟ୍ କିମ୍ସ ତରଫରୁ 100 ଶଯ୍ୟା ବିଶିଷ୍ଟ ଏକ ସୁପର ସ୍ପେଶାଲିଟି ହସ୍ପିଟାଲର ଭୂମି ପୂଜନ କଲୁ, ଯେଉଁ ହସ୍ପିଟାଲଟି ବର୍ଷେ ଭିତରେ କାର୍ଯ୍ୟକ୍ଷମ ହେବ ଏବଂ ସେଥିରେ ସବୁ ପ୍ରକାର ଡାକ୍ତରୀ ସୁବିଧା ରହିବ। ଲୋକମାନେ ଏଠି ବହୁତ ସୁବିଧା ପାଇବେ। ଏବଂ ତା ଛଡ଼ା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଏସ୍କେୱାଇ ନବୀନ କାର୍ଡ଼ ଆମେ ବିଭିନ୍ନ ଜାଗାରେ ବଣ୍ଟନ କଲୁ ଏବଂ ଭଞ୍ଜନଗରରେ ମଧ୍ୟ ଶହ ଶହ ସଂଖ୍ୟାରେ ଆଜି ଲୋକମାନଙ୍କୁ ଏଠି ମାନ୍ୟବର ମନ୍ତ୍ରୀଙ୍କର ହାତରେ ଏବଂ ମୁଁ ନିଜେ ମଧ୍ୟ ଉପସ୍ଥିତ ଥାଇକିରି ବିଏସ୍କେୱାଇ ନବୀନ କାର୍ଡ଼ ସମସ୍ତଙ୍କୁ ବଣ୍ଟନ କଲୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିକାଶମୂଳକ କାର୍ଯ୍ୟ କରୁଛନ୍ତି ବିଭିନ୍ନ ପ୍ରକାର ୱେରେ, ତାର ସବୁ ବିଷୟ ମଧ୍ୟ ଲୋକଙ୍କ ସହିତ ଆମେ ଆଲୋଚନା କଲୁ। ସମସ୍ତ ଲୋକମାନେ ଭଞ୍ଜନଗର ଅତ୍ୟନ୍ତ ଖୁସି ଅଛନ୍ତି ମାନ୍ୟବର ବିଧାୟକଙ୍କ ଉପରେ, ଅର୍ଥମନ୍ତ୍ରୀଙ୍କ ଉପରେ, କାରଣ ଏ ଅଞ୍ଚଳରେ ବିକାଶମୂଳକ କାର୍ଯ୍ୟ ଶୀର୍ଷରେ ପହଞ୍ଚିଛି।